ପୁରୀ ସତ୍ୟବାଦୀଠାରେ ଆୟୋଜିତ ହୋଇଯାଇଛି ସତ୍ୟବାଦୀ କଳା ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ। 2 ଦିନ ଧରି ଚାଲିଥିବା ସତ୍ୟବାଦୀ କଳା ଏହି ଉତ୍ସବରେ ଉଦ୍ଯାପନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ପିଏନ୍ସି ସତ୍ୟବାଦୀ କଳା ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ ଏକାଠି ବସୁ।
ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହିତ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ସଙ୍ଗୀତ ଆଲୋଚନା ହୁଏ, ସଙ୍ଗୀତ ଆସର ହୁଏ।
ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କିଶୋର ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବ ସଭା ଅନୁଷ୍ଠିତ ହୋଇଥିଲା।
ସତ୍ୟବାଦୀ କଳା ସଂସଦ ପିଲାମାନଙ୍କର ନାଚ ଗୀତକୁ କେମିତି ଆମେ ଠିକଣା ଭାବରେ
ସମ୍ମାନିତ ଅତିଥି ଭାବରେ ଶିକ୍ଷକ ବିଜୟ କୁମାର ପରିଡ଼ା ଓ ଜିତେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଙ୍ଗୀତ ଗୁରୁ ଭଜମନ ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ ଓ ଭଜନ ସନ୍ଧ୍ୟା ସହିତ କଳା ସଂସ୍କୃତିର କୁନି କୁନି କଳା ସଂସ୍କୃତି ଛାତ୍ରଛାତ୍ରୀ ସେମାନଙ୍କର ସଙ୍ଗୀତ କଳା ପରିବେଷଣ କରିଥିଲେ। ସୁଜାତା ଦେବୀଙ୍କ ସୁନ୍ଦର ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହୋଇଛି ଯେ ସତ୍ୟବାଦୀର କଳା ସଂସଦକୁ
ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ସତ୍ୟବାଦୀର ବରିଷ୍ଠ ଅତିଥିମାନେ ଆତିଥ୍ୟ ଗ୍ରହଣ କରିଥିଲେ ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏଭଳି କାର୍ଯ୍ୟକ୍ରମ ସତ୍ୟବାଦୀରେ ଏକ ସ୍ୱାଗତଯୋଗ୍ୟ କଥା ବୋଲି ସତ୍ୟବାଦୀରେ ଆଲୋଚନା ହେଉଛି। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି, କାରଣ ଏଇ ପବିତ୍ର ମାଟିରେ ଆମକୁ ନୃତ୍ୟ କରିବାର ସୁଯୋଗ ମିଳିଥିବାରୁ ନିଜକୁ ମାନେ ଖୁସି ବି ଲାଗୁଛି। ଏଇ ସତ୍ୟବାଦୀ କଳା ସଂସଦ ଦୀର୍ଘ 2 ଦିନ ଧରି ତା'ର ବାର୍ଷିକ ଉତ୍ସବ ପାଳନ କରୁଥିଲେ। ଆମକୁ ମଧ୍ୟ ଅତିଥି ହିସାବରେ ପରଫର୍ମାନ୍ସ କରିଥିବା ଦେବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ରଖିବି ଯେ ସତ୍ୟବାଦୀର ଯେଉଁ ପରମ୍ପରା ଇତିହାସକୁ ଆଖି ଆଗରେ ରଖି ଭଜନ ବାବୁ ଯେଉଁ କଳା ସଂସ୍କୃତି ବଞ୍ଚାଇବା ପାଇଁ ସତ୍ୟବାଦୀ ଏ କଳା ସଂସ୍ଥା ଗଠନ କରିଛନ୍ତି, ତା ତରଫରୁ ଆମ ସହରବାସୀ ତଥା ସମସ୍ତ ଗାଁ ଗହଳି ଲୋକ ଖୁସି ହେବା ଦରକାର। ଏଇଥିପାଇଁ ଖୁସି ହେବା ଦରକାର ଯେ ତାଙ୍କର ଅବଦାନ ଅତ୍ୟନ୍ତ ମହନୀୟ। ଆଉ ଛୋଟ ଛୋଟ ପିଲାଙ୍କୁ ନେଇ ସେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ଏବଂ ବହୁ ଝଡ଼ଝଞ୍ଝାରେ ଯେଉଁ କାମ କରିଛନ୍ତି, ଆମ ମୋ ତରଫରୁ ତଥା ଏ ସତ୍ୟବାଦୀ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ଜୀବନରେ ମୁଁ ପ୍ରଥମେ ସଙ୍ଗୀତ ଶିକ୍ଷା କଲି କଟକ କଳା ବିକାଶ କେନ୍ଦ୍ରରୁ। ଭୁବନେଶ୍ୱର, କଟକ, ପୁରୀ, ଅନୁଗୁଳ ବିଭିନ୍ନ ଜାଗାରେ ସଙ୍ଗୀତ ଶିକ୍ଷା କଲା ପରେ, ଶିକ୍ଷାଦାନ କଲା ପରେ ମୋର ବହୁତ ଇଚ୍ଛା ହେଲା, ଗ୍ରାମାଞ୍ଚଳରେ ବହୁ ପ୍ରତିଭାଧାରୀ ପିଲା ଅଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। ତେଣୁ ମୁଁ ଗାଁକୁ ଆସି ଆଉ ଟାଉନରେ ନ ହୋଇ ମୋ ଗାଁରେ ମୁଁ ଅବ୍ୟାହତ ଜାରି ରଖିଛି। ସୁକଳ ବା ଗ୍ରାମାଞ୍ଚଳମାନଙ୍କରେ ଖୋଜିକି ଲୋଡ଼ି ଆଣିକି ପିଲାଙ୍କୁ ଏଠି ସଙ୍ଗୀତ ଶିକ୍ଷା, ନୃତ୍ୟ ଶିକ୍ଷା ଦେଇ ଏମାନଙ୍କୁ ନେଇକି ବିଶ୍ୱ ପହଞ୍ଚାଇବା ପାଇଁ ମୋର ବହୁତ ଆଗ୍ରହ।
ସତ୍ୟବାଦୀ ହେଉଛି ଏକ କଳାର ମାଟି। ସତ୍ୟବାଦୀ ଅଞ୍ଚଳର ବହୁ ପ୍ରତିଭା ଯେଉଁ ଲୁକାୟିତ ଭାବରେ ରହିଛନ୍ତି, ସେମାନଙ୍କୁ କେମିତି ଆଗକୁ ଆଣିବା, ଭଜମୋହନ ସାର୍ଙ୍କର ଯେଉଁ ଉଦ୍ୟମ, ଯେଉଁ ଗାଁକୁ ଗାଁ ବୁଲି ପିଲାମାନଙ୍କୁ ଖୋଜିବା ଏବଂ ନାଚ ଗୀତରେ ସେମାନଙ୍କ ପାରଦର୍ଶିତା କେମିତି ସେମାନେ ପାରଙ୍ଗମ ହୋଇପାରିବେ ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କଳା ପ୍ରଦର୍ଶନ କରି ସେମାନେ ହେଉଛି ନିଜର ପ୍ରତିଷ୍ଠା ଅର୍ଜନ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯେ ଚତୁର୍ଥ ବାର୍ଷିକରେ ଯେଉଁ ଆମେ ଯେଉଁ କରୋନା ମହାମାରୀ ରହିଛି, ସେଥିପାଇଁ କରୋନା ମହାମାରୀ ଯେଉଁ କଟକଣା ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନହେଲେ ବ୍ୟାପକ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପୂର୍ବରୁ ହେଉଛି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। କିନ୍ତୁ ଆମେ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ କରିଛେ, କୋଭିଡ଼ କଟକଣା ଭିତରେ କରିବାକୁ ପଡ଼ିଛି। ତଥାପି ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଖୁସି ଅଛି, ଯାହା ଗୋଟେ ନୂତନ ଅନୁଷ୍ଠାନ ଏବଂ ଏଇ ସାର୍ ବହୁତ ପୁରୁଣା ସାର୍, ଇଏ ବହୁତ ଦିନରୁ ଇଏ ସାଧନା ଆରମ୍ଭ କଲେଣି ଏବଂ ଗାଁ ଗହଳିର ପିଲାମାନଙ୍କୁ ଆଣିକିରି ସେ ନୃତ୍ୟ ଶିକ୍ଷା ଦେଉଛନ୍ତି, ଗୀତ ସଙ୍ଗୀତ ଶିକ୍ଷା ଦେଉଛନ୍ତି। ଏଥିରେ ପିଲାମାନଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେଉଛି ଏବଂ ଏ ଅନୁଷ୍ଠାନ ଯେମିତିକା ଏହାର ଭବିଷ୍ୟତ ଆହୁରି ଉନ୍ନତି ହେଉ, ଉଜ୍ଜଳମୟ ହେଉ, ଏଇଟା ମୁଁ କାମନା କରୁଛି।